ଅଟୋରେ କେଉଁଠି ସିଟ୍ ବେଲ୍ଟ ଆସିଲା, ମୋତେ ଚାଲାଣ କରିଛନ୍ତି ମୋ ପାଇଁକି। ଏ ବଡ଼ ଦୁଃଖର ବିଷୟ ଇଏ। ସିଟ୍ ବେଲ୍ଟ ଅଟୋରେ ତ ନାହିଁ, ତେଣୁ ସିଟ୍ ବେଲ୍ଟ ଉପରେ ଯଦି ଆମକୁ ଚାଲାଣ କଟାଯିବ, ସେଥିପାଇଁକି ଆମେ କ'ଣ କରିବୁ? ମୋ ନାଁ ସୁଶାନ୍ତ କୁମାର ପ୍ରଧାନ, ମୁଁ ଜଣେ ଅଟୋ ଚାଳକ। ମୋତେ ମେସେଜ୍ ଗୋଟେ ଆସିଲା 6/3/2026। ମୋତେ ଗୋଟେ ମେସେଜ୍ ଆସିଲା ପରେ ମୁଁ ମେସେଜଟିକୁ ଦେଖିଲା ପରେ ସେଥିରେ ଲେଖା ହେଇଛି ମୋତେ 1000 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ଯେତେବେଳେ ସେ ପେପରଟି କାଢ଼ିଲି, ସେତେବେଳେ ଦେଖିବା ପାଇଁ ପାଇଲି ଯେ ମୋର ଇଭି ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି, ଅଟୋ। ମୁଁ ଯେତେବେଳେ ଦେଖିଲି ଯେ ସେଥିରେ ଲେଖା ଅଛି ଡ୍ରାଇଭର ୱିଥ୍ ପ୍ୟାସେଞ୍ଜର ଦୁଇ ଜଣ ଯାକ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ଆଜ୍ଞା, ଅଟୋରେ କେଉଁଠି ସିଟ୍ ବେଲ୍ଟ ଆସିଲା, ମୋତେ ଚାଲାଣ କରିଛନ୍ତି ମୋ ପାଇଁକି। ଏ ବଡ଼ ଦୁଃଖର ବିଷୟ ଇଏ। ମୁଁ ଆଜ୍ଞା କୁଆଡ଼େ ଯାଇନି। ମୁଁ ରାତି 11ଟା ପରେ ମୁଁ କୁଆଡ଼େ, ମାନେ 9:30 ଭିତରେ ମୁଁ ଘରେ ରୁହେ, କିନ୍ତୁ ମୋର ଚାଲାଣ କଟା ହେଇଛି 11ଟା 47 ମିନିଟ୍ 43 37 ସେକେଣ୍ଡରେ। ନାଇଁ ଆଜ୍ଞା, ମୁଁ କୁଆଡ଼େ ଯାଇନି।
କେଉଁଠି ତ୍ରୁଟି ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ ନା, ମୋର ତ୍ରୁଟି କେଉଁଠି ନାହିଁ। ମୁଁ ସେଦିନ କୁଆଡ଼େ ବି ଯାଇନି। ମୁଁ ଏଇ ନିଆଳି ଅଟୋ ଷ୍ଟାଣ୍ଡରେ ଜଣେ ମେମ୍ବର, ସକ୍ରିୟ ମେମ୍ବର ଜଣେ ମୁଁ। ଯଦି ପାରିବେ ବୁଝି ବି ପାରିବେ, ମୁଁ କେଉଁଆଡ଼େ ରାତିରେ କୁଆଡ଼େ ଯାଏନି, କିନ୍ତୁ ମୋର ରାତି 11ଟା 47 ମିନିଟ୍ 37 ସେକେଣ୍ଡରେ ଚାଲାଣ କଟା ହେଇଛି।
କେତେ ଟଙ୍କା କଟା ହେଇଛି?
1000 ଟଙ୍କା ଆଜ୍ଞା।
ଏଇ ବାବଦରେ ଆପଣ କ'ଣ କହିବେ, କ'ଣ ଯୋଗାଯୋଗ କରିବେ?
ମୁଁ କହିବି ଏ ପ୍ରଶାସନର ତ୍ରୁଟି କି ଆରଟିଓର ତ୍ରୁଟି, କେଉଁ କାହାର ତ୍ରୁଟି ମୁଁ ବି କିଛି ବୁଝିପାରୁନି। ଆମେ ସାଧାରଣ ଅଟୋ ଚାଳକ ଜଣେ, ଆମକୁ ଯଦି ଏଭଳି ପ୍ରକାର ନିୟମରେ ବନ୍ଧାଯିବ, ସିଟ୍ ବେଲ୍ଟ ଅଟୋରେ ତ ନାହିଁ, ତେଣୁ ସିଟ୍ ବେଲ୍ଟ ଉପରେ ଯଦି ଆମକୁ ଚାଲାଣ କଟାଯିବ, ସେଥିପାଇଁ ଆମେ କ'ଣ କରିବୁ? ପରିବହନ ବିଭାଗ ଅପାରଗତାରୁ ଏସବୁ ଘଟଣା ଘଟିଛି।
କାହାକୁ ଦାୟୀ କରିବେ?
ଦାୟୀ କରିବୁ ଆମେ ପ୍ରଶାସନକୁ ଦାୟୀ କରିବୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଏଇଟା ଯେମିତି ଚାଲାଣଟା କଟାଯାଇଛି, ସେଇଟା ଚାଲାଣ କଟା ହେବା କଥା ନୁହେଁ। ତେଣୁ ମୁଁ ଆଜିକି 15 ବର୍ଷ ହେଲାଣି ଗାଡ଼ି ଚଲାଉଛି। ମୋର ଡିଜେଲ ଗାଡ଼ି ଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ଆସିଲା, ମାନେ ଇଭି ଗାଡ଼ି ଆସିଲା, କିଣିଲା ପରେ ଏ ଘଟଣା ଘଟିଛି। ମୁଁ ଡିସେମ୍ବର ମାସ 19 ତାରିଖରେ ଗାଡ଼ି କିଣିଛି। ହଁ, ମୁଁ କରିଥିଲି ଯୋଗାଯୋଗ। ସେମାନେ କହୁଛନ୍ତି ଯେ ତୁମେ ଆସ, ଆପ୍ଲିକେସନ୍ କର, ଇଏ କର, ସେ କର। ଆମେ ଆଜ୍ଞା ଅଟୋ ଭଡ଼ା କରିକିରି ବା ଆମେ ଅଟୋ ନେଇକିରି ଏତେ ବାଟ ଯିବୁ, କଟକ ଯିବୁ ଆମେ ଆରଟିଓ ଅଫିସ୍କି, ଗୋଟେ ଦିନ ନିକିମା ଆମର ଭରଣ ପୋଷଣ ଦେବ କିଏ? ଏ ଯେଉଁ ସରକାରଙ୍କର ଏଇ ଯେଉଁ ଘଟଣା, ଏସବୁ ବଡ଼ ଦୁଃଖର ବିଷୟ। ଏଠି କ'ଣ କରାଯିବ କିଛି ବି କହି ହେଉନି।